ଯଦି ଆପଣ 1 କିଲୋୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମର ଦାମ କେତେ ଏବଂ ଏହାର ବେନିଫିଟ୍ କ'ଣ ଓ ତା ସହିତ ଜାଣିବା ଓଡ଼ିଶାରେ 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମ ପାଇଁ ସବସିଡି ମିଳୁଛି କି ନାହିଁ ଏବଂ ଅନ୍ୟାନ୍ୟ କିଛି ଫ୍ୟାକ୍ଟର, କେତେ ଲୋଡ୍ ଚାଲିବ, କ'ଣ କ'ଣ ଆପଣ ଚଲେଇ ପାରିବେ, କେତେ ୟୁନିଟ୍ ବିଜୁଳି ଜେନେରେଟ୍ ହେବ, କ'ଣ ରହିଛି ଏହାର ଓଭରଅଲ୍ ଫେସିଲିଟି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମ, ଏହାର ଦାମ ଆମେ ନିହାତି ଜାଣିବା ଏବଂ ଓଡ଼ିଶାରେ ସବସିଡି ମିଳୁଛି କି ନାହିଁ ତାହା ମଧ୍ୟ ମୁଁ କହିବି ଏବଂ ତାହା ସହିତ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, କିଛି important update about 1 kilowatt hybrid solar system ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଆପଣ ଗୋଟିଏ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ଅନ୍ ଗ୍ରିଡ୍ ଲଗାଇବେ ନା ଅଫ୍ ଗ୍ରିଡ୍ ଲଗାଇବେ ନା ହାଇବ୍ରିଡ୍ ଲଗାଇବେ, କନଫ୍ୟୁଜନରେ ଅଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ପ୍ରଥମେ ଜାଣିବା ଦର୍ଶକ ବନ୍ଧୁ, ସୋଲାର ସିଷ୍ଟମ କ'ଣ? ସୋଲାର ସିଷ୍ଟମ ମାନେ ହେଉଛି ସୂର୍ଯ୍ୟ ଆଲୋକରୁ ବିଦ୍ୟୁତ ଜେନେରେଟ୍ କରୁଥିବା ଗୋଟିଏ ସିଷ୍ଟମ, ଯାହାକୁ ସୋଲାର ସିଷ୍ଟମ କୁହାଯାଉଛି। ସୋଲାର ପ୍ୟାନେଲ ମାଧ୍ୟମରେ ସୋଲାର ଏନର୍ଜିକୁ ସେ ବିଜୁଳିରେ କନଭର୍ଟ କରିଦିଏ। ଏବଂ ହାଇବ୍ରିଡ୍ ସୋଲାର ସିଷ୍ଟମ କ'ଣ? ହାଇବ୍ରିଡ୍ ସୋଲାର ସିଷ୍ଟମ ହେଉଛି ଗୋଟିଏ special system, mixing of on grid solar system ଏବଂ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ। ଏଥିରେ ସୋଲାର ପ୍ୟାନେଲ, ବ୍ୟାଟେରୀ ଏବଂ ଗ୍ରିଡ୍ କନେକ୍ସନ ସବୁକିଛି ଥାଏ। ଯଦି ଆମେ ଦେଖିବା, ଦିନବେଳା ପ୍ୟାନେଲରୁ ବ୍ୟାଟେରୀକୁ ଚାର୍ଜ କରିବା ସହିତ ଲାଇଟ୍, ବଲ୍ବ ଇତ୍ୟାଦି ମଧ୍ୟ ଜଳେ। ଯଦି ଆପଣଙ୍କ ଘରେ ଜେନେରେଟ୍ ହେଉଥିବା ବିଜୁଳି ଠାରୁ ଅଧିକ ଆବଶ୍ୟକତା ପଡ଼େ, ତାହେଲେ ସେ ଅଧିକା ବିଜୁଳି ସେ ଗ୍ରିଡ୍ରୁ ନେଇଯାଏ। ଏବଂ ତା ସହିତ ଯଦି ଆପଣଙ୍କର ଗ୍ରିଡ୍ରୁ ପାୱାର ଫେଲିୟର ହୁଏ ବା ଲାଇନ୍ ଆପଣଙ୍କର ଚାଲିଯାଏ, ତାହେଲେ ବ୍ୟାଟେରୀରୁ ବ୍ୟାକଅପ୍ ଯୋଗାଇ ଆପଣଙ୍କର ଘରର ଲୋଡକୁ ଚଲାଇଥାଏ। ସେଇଥିପାଇଁ ଏହାକୁ ହାଇବ୍ରିଡ୍ ସୋଲାର ସିଷ୍ଟମ କୁହାଯାଏ। ଏବଂ ଆଉ ଗୋଟିଏ ଜରୁରୀ କଥା ହେଉଛି, ଯଦି ଆପଣ ଅଧିକ ବିଜୁଳି ଜେନେରେଟ୍ କରୁଛନ୍ତି, ତାହେଲେ ହାଇବ୍ରିଡ୍ ସୋଲାର ସିଷ୍ଟମ ମାଧ୍ୟମରେ ଆପଣ ଗ୍ରିଡ୍କୁ ବିଜୁଳି ବିକ୍ରି କରିପାରିବେ। ବଟ୍ ଏହା ହେଉଛି ଆପଣଙ୍କ ଡିସ୍କମ୍, ଯେଉଁ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଯିଏ ଆପଣଙ୍କୁ ଲାଇନ୍ ଯୋଗାଉଛି, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଅନଗ୍ରିଡ୍ ସୋଲାର ସିଷ୍ଟମରେ ଆପଣ ବିଜୁଳି ବିକ୍ରି କରିପାରିବେ, ଏହାର ପ୍ରାବଧାନ ରହିଛି। ଚାଲନ୍ତୁ ଏବେ ନଜର ପକାଇବା 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମର ପ୍ରାଇସ୍ କେତେ। ଯଦି ଆମେ ଓଡ଼ିଶା ମାର୍କେଟରେ ଦେଖିବା, 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମର ଦାମ ପ୍ରାୟତଃ 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ ଏବଂ ଏହାର ପ୍ରାଇସ୍ ଡିପେଣ୍ଡ କରେ ଆପଣଙ୍କର ପ୍ୟାନେଲ ବ୍ରାଣ୍ଡ, ଯେମିତି ଆପଣ ଆଡାନି ନେଉଛନ୍ତି, ଟାଟା, ଲୁମ୍ ସୋଲାର, ବିକ୍ରମ ସୋଲାର ଇତ୍ୟାଦି, କ'ଣ ବ୍ରାଣ୍ଡ ଆପଣ ଚୁଜ୍ କରୁଛନ୍ତି ବା ୟୁଟିଏଲ୍ ସୋଲାର ଚୁଜ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଦାମ ଏଠି ଡିପେଣ୍ଡ କରେ। ସେଇଭଳି ବ୍ୟାଟେରୀ କାପାସିଟି, ଇନଭର୍ଟର ଟାଇପ୍ ଏବଂ ଇନଷ୍ଟଲେସନ ଚାର୍ଜେସ୍, ଏ ସବୁ ମିଶିକି ଆପଣଙ୍କର 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମର ଫାଇନାଲ ପ୍ରାଇସ୍ ଦେଇଥାଏ। ସୋ ଆପ୍ରୋକ୍ସିମେଟଲି ଆପଣଙ୍କୁ 80,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟାର୍ଗେଟ ନେଇକି ଚାଲିବା ପାଇଁ ପଡ଼ିବ, ଯଦି ଆପଣ ଗୋଟିଏ 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମ ଆପଣଙ୍କ ଘରେ ଲଗାଇବା ପାଇଁ ଚାହୁଁଛନ୍ତି। 1 କିଲୋୱାଟ୍ ସିଷ୍ଟମରେ ଦିନକୁ ପ୍ରାୟ 3ରୁ 4 ୟୁନିଟ୍ ବିଜୁଳି ଜେନେରେଟ୍ ହୋଇପାରେ। ମାନେ ଯଦି ଆପଣ ଗୋଟିଏ ଛୋଟିଆ ପରିବାରରେ ରହୁଛନ୍ତି, ତାହେଲେ ଲାଇଟ୍, ଫ୍ୟାନ୍, ଟିଭି, ଫ୍ରିଜ୍ ଭଳି ଜରୁରୀକାଳୀନ ସାମଗ୍ରୀ ସହଜରେ ଚାଲିପାରିବ। ନେକ୍ସଟ ହେଉଛି ସବୁଠୁ ବଡ଼ କଥା, ଓଡ଼ିଶାରେ ସବସିଡି। ଦେଖନ୍ତୁ, ଓଡ଼ିଶାରେ ସୋଲାର ସବସିଡି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି MNRE scheme ଅଣ୍ଡରରେ ଦିଆଯାଉଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ଆପଣଙ୍କୁ ଦିଆଯାଉଛି। 1 କିଲୋୱାଟ୍ ଅନଗ୍ରିଡ୍ ସୋଲାର ସିଷ୍ଟମରେ ଆପଣଙ୍କର ସବସିଡି ଅଛି, ଯାହାକି ଆପଣଙ୍କର 30,000 ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ 25,000 ହେଉଛି ଓଡ଼ିଶା ସରକାରଙ୍କ ତରଫରୁ। ମିନ୍ସ ଆପଣ 55,000 ଟଙ୍କାର ସବସିଡି ପାଉଛନ୍ତି। ଏବଂ ଯଦି ଆପଣ କେବଳ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ ପାଇଁ ଇଚ୍ଛୁକ ବା ଆପଣଙ୍କର ଆବଶ୍ୟକତା ରହିଛି, ତାହେଲେ ଏବେ ସ୍ପେଶିଆଲ ଅଫର ଚାଲିଛି ଯେ ଆପଣଙ୍କର 5,000 ଟଙ୍କା ଏବଂ ଗୋଟିଏ ଜେନେରେସନ ମିଟରର କଷ୍ଟ ଦେଇକି କେବଳ, ମିନ୍ସ ପାଖାପାଖି 9,000 ଟଙ୍କା ବିନିମୟରେ ଆପଣ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ ଆପଣଙ୍କ ଘରେ ଲଗାଇ ପାରୁଛନ୍ତି। କିନ୍ତୁ ଯଦି ଆମେ ନଜର ପକାଇବା ଯେ ହାଇବ୍ରିଡ୍ ସୋଲାର ସିଷ୍ଟମ ଉପରେ ଏ ପର୍ଯ୍ୟନ୍ତ ସବସିଡି ଡିକ୍ଲେୟାର ହୋଇନାହିଁ, କିନ୍ତୁ ଅନେକ ଷ୍ଟେଟ୍ରେ ସବସିଡି ଲାଗୁ ଅଛି, ମାନେ ସବସିଡି ଦିଆଯାଉଛି। ଆପଣ ଏହା ନେଟ୍ରୁ ଚେକ୍ କରିକି ମଧ୍ୟ ଜାଣିପାରିବେ। କିନ୍ତୁ ଓଡ଼ିଶାରେ ଏ ପର୍ଯ୍ୟନ୍ତ ହାଇବ୍ରିଡ୍ ସୋଲାର ସିଷ୍ଟମ ପାଇଁ ଅଫିସିଆଲି କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ସୋ ଏ ହେଇଗଲା ଆମର ସବସିଡି ଷ୍ଟ୍ରକ୍ଚର। ସୋ ଏଇ ସୋଲାର ସିଷ୍ଟମ ଲଗେଇଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ? ଦେଖନ୍ତୁ, ବିଜୁଳି ବିଲ୍ ଆପଣଙ୍କର କମିବ, ଲାଇଟ୍ ଗଲେ ମଧ୍ୟ ବ୍ୟାକଅପ୍ ଆସିବ, ଯେହେତୁ ଏହା ହେଉଛି ଗୋଟିଏ ହାଇବ୍ରିଡ୍ ସୋଲାର ସିଷ୍ଟମ।
ଏବଂ ଏହା ପଜିଟିଭଲି ଗୋଟିଏ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବା ପ୍ରକୃତି ଉପରେ ଏହାର କୌଣସି ବିପରୀତ ପ୍ରଭାବ ବା କୁପ୍ରଭାବ ନାହିଁ। ସୋ 1 କିଲୋୱାଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଏଠି ପାଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣଙ୍କ ପାଇଁ କିଛି ନା କିଛି କେଉଁଠି ନା କେଉଁଠି ଉପକାରରେ ଆସିଲା, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।